ରାତି ସାରା ସ୍କୁଲ ଝରକାରେ ଫସିଛି କୁନି ଝିଅର ମୁଣ୍ଡ। ଡାକିଛି, କାନ୍ଦିଛି, ଛଟପଟ ହୋଇଛି, ଶେଷକୁ ଭୟ ଆଉ ନିରୁପାୟ। ଦାୟିତ୍ୱହୀନ, ସମ୍ବେଦନହୀନ ଅବହେଳାର ନଗ୍ନ ପ୍ରତିଛବି। କ୍ଲାସରେ ଶୋଇପଡ଼ିଥିଲା ଛାତ୍ରୀ, ତାଲା ମାରିଥିଲେ କର୍ମଚାରୀ। ନିଦ ଭାଙ୍ଗିବା ପରେ ସବୁଆଡ଼େ କିଟିମିଟି ଅନ୍ଧାର, ଆଉ ବାହାରିବାକୁ ଚେଷ୍ଟା କରି ଏମିତି ଫସିଯାଇଛି। କଅଁଳ ପିଲାଟେ ବକୁଟେ ଛାତିରେ ଏକାକୀ ରାତି କାଟିଛି, ଘନ ଅନ୍ଧାରରେ ସଂଘର୍ଷ କରିଛି, କେତେ ଡାକିଛି, କେତେ କାନ୍ଦିଛି, ଆକୁଳ ନିବେଦନ ହୋଇଛି, ଶେଷକୁ ଭୟରେ ନିରୁତାରେ ନୀରବ ପାଲଟିଯାଇଛି। ସେଇମିତି ଲଟକି ରହିଛି, ଝରକା ରଡରେ ବେକ ଫସିଯାଇଛି। ଭାବିଲେ କେମିତି ଥିବ ସେ ସମୟ, ଯେ ଯୁଆଡ଼େ ଶୋଇଛନ୍ତି କିଟିମିଟି ଅନ୍ଧାରକୁ ଚାରିଆଡ଼େ ଜଙ୍ଗଲ ଆଉ ସୁନସାନ ସ୍କୁଲଟାରେ ଜୀବନ ବଞ୍ଚେଇବାକୁ ଦ୍ୱିତୀୟ ଶ୍ରେଣୀର ଏ ଛାତ୍ରୀ ରାତି ବିତାଇଛି ଏକାକୀ। ଘର ଲୋକ ବହୁ ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। ଆଉ ସକାଳୁ ଦେଖିଲା ବେଳକୁ ଏଭଳି ଅଭାବନୀୟ ଦୃଶ୍ୟ, ଯାହା ଛାତି ଥରାଇ ଦେଉଛି।
ଛୁଆକୁ ପଚାରିଲି, ତାପରେ କହିଲେ ନାଇଁ ଏକାବେଳେ ଆସିନୁ। ଏକାବେଳେ ଯଦି ଆସିଲୁ ମୋର ଛୁଆଟା କୁଆଡ଼େ ଗଲା? ତାପରେ କହିଲେ ନାଇଁ ଶୋଇଥିଲା କହିଲେ। ଆଉ ଯଦି ଶୋଇଥିବ କାହାର ଘରେ ବାହାରିବ ସକାଳେ, ଏମିତି ଭାବିଲି। ସ୍କୁଲ ଯିବା କହିଲି, ସ୍କୁଲକୁ ଆସିଲୁ। ସ୍କୁଲ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
ରାତି 9ରୁ ଆମେ ଆସିନୁ କାମରୁ। ତାପରେ ଛୁଆ ଦେଖିନୁ ଆମ କେଉଁଠି ଟିଭି ଦେଖୁଥିବ ବୋଧେ, ଆଉ ସକାଳ ପାଇଲେ ଆଇବ ଆଉ। ତାପରେ ତେଣୁକରି ଦେଖିନୁ ଯେ ନାଇଁ, ସକାଳେ ବି ନାହିଁ। ତାପରେ ନାଳ ଗୁଣ୍ଟା ସବୁଆଡ଼େ ଖୋଜି ଖୋଜି ଦେଖିନୁ, ପାଇଲୁନି। ଲାଷ୍ଟ ବେଳେ ସ୍କୁଲକୁ ଗନୁ, ସ୍କୁଲ ଦେଖିଲା ବେଳେ ଭିତରେ ଅଛି ଛୁଆ। ଆଉ ଝରକାଟା ମୁଣ୍ଡଟା ଗଳି ଦେଇଛି। ଆଉ ତେଣୁକରି ତାକୁ ଜଣକୁ ତାଲାଟା ମାରିକିରି ତାପରେ ଶାବଳଟା ନେଇକିରି ଟଡ଼ା ଟଡ଼ି କନୁ।
କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଜୋଛନା ଦେହୁରୀ ଗତକାଲି ଅର୍ଥାତ୍ ଗୁରୁବାର 4ଟା ବାଜିବା ପରେ ସ୍କୁଲ ଛୁଟି ହୋଇଥିଲା, କିନ୍ତୁ ସ୍କୁଲରେ ଥିବା ଜୋଛନାକୁ ନିଦ ଲାଗିଯାଇଥିଲା। ଶେଷ ବେଞ୍ଚରେ ବସିଥିବା ଦ୍ୱିତୀୟ ଶ୍ରେଣୀର ଏହି କୁନି ଝିଅ ଶୋଇପଡ଼ିଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ ତନଖି ନ କରି ତାଲା ପକାଇ ଦେଇଥିଲେ। ଘର ଭିତରେ ରହିଯାଇଥିଲା କୁନି ଝିଅ ଜୋଛନା। ସେପଟେ ସଞ୍ଜ ହୋଇ ରାତି ହୋଇଥିଲା, ଘରକୁ ନ ଫେରିବାରୁ କାନ୍ଦ ବୋବାଳି ପଡ଼ିଥିଲା। ଗାଁ ସାରା ଖୋଜାଖୋଜି ଚାଲିଥିଲା, ତଥାପି କେହି ପାଇନଥିଲେ କି ଦେଖି ବି ନଥିଲେ। ଆଉ ଏପଟେ ନିଦ ଭାଙ୍ଗିବା ପରେ ଅନ୍ଧାର କିଟିମିଟି ସ୍କୁଲ ଘର ଭିତରେ କାନ୍ଦିଥିଲା କୁନି ଛାତ୍ରୀ। କଷ୍ଟେ ମଷ୍ଟେ ସ୍କୁଲ ଘର ଭିତରୁ ବାହାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଝରକାରେ ଥିବା ରେଲିଂରେ ଶରୀରଟି କଷ୍ଟେ ମଷ୍ଟେ ସିନା ବାହାରି ପଡ଼ିଥିଲା, କିନ୍ତୁ ମୁଣ୍ଡଟି ଫସି ଯାଇଥିଲା। ରାତି ତମାମ ସେମିତି ଲଟକି ରହିଥିଲା। କେତେ କାନ୍ଦିଥିଲା, କେତେ ଡାକିଥିଲା, ହେଲେ କ୍ଷତାକ୍ତ ହୋଇ ଶେଷରେ ଏମିତି ଝୁଲି ରହିଥିଲା। ଗ୍ରାମବାସୀ ଓ ପରିବାର ଲୋକେ ଏଭଳି ଅବସ୍ଥାରେ ଝିଅକୁ ସକାଳୁ ସକାଳୁ ଦେଖି ରୋଷେଇଆଠାରୁ ଚାବି ଆଣି ଉଦ୍ଧାର କରିଥିଲେ।
ସାର୍ ଶୁଣନ୍ତୁ, କାଲି ଟିକେ ବର୍ଷା ହେଇଗଲା, ଆମ ଘରଟା ପାଖରେ ବର୍ଷା ହେଇଗଲା କାଲି। ଆଉ ମୁଁ ବି ସବୁବେଳେ ଆସିକି ଚାବି ପକାଇ ପକାଇ, ଆଉ କାଲି ମୁଁ ଘରକୁ ବି ଆସିପାରିଲିନି। ଛତା ଆସି ଆଣିନି, ଛତା ଆଣିନି ଯଦି ମୁଁ ଆସିପାରିଲିନି କାଲି। ଛୁଆ କ'ଣ କରିଛି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରିଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି।
ସେ ସ୍କୁଲ ଆସିଥିଲା, ସ୍କୁଲ ଆସିଥିଲା ପରେ ସିଏ ତାର ଟିକେ ନିଦ ହେଇଯାଇଥିଲା, ଶୋଇପଡ଼ିଲା। ତାପରେ ତାକୁ ଚାବି ମାରିଦେଲେ ଏପଟେ, ଆଉ ସେ ବାହାରିବା ପାଇଁ ଚେଷ୍ଟା କରୁଥିଲା, ବାହାରି ପାରିଲା ନାହିଁ, ତା ମୁଣ୍ଡଟା ଲାଗିଗଲା। ଚାବି ଖୋଲିଲା ପରେ ବାହାର କରିଦେଲୁ, ତାକୁ ମାଷ୍ଟର ନେଇକି ଯାଇଛନ୍ତି ହସ୍ପିଟାଲ। ଆଉ
ଛୁଆଟା ସିଏ ତାର ଟିକେ ଝରକାରେ ସେ ମୁଣ୍ଡଟା ଇଏ ହେଉଥିଲା, ତେଣୁ ତାକୁ ବାହାର କରିକି ହସ୍ପିଟାଲ ନେଇଥିଲେ। ଆଉ
କ୍ଲାସରୁମ୍ ଭିତରେ ରହିଯାଇଥିଲା ରାତି ସାରା?
ହଁ, ସେ କାଲି କ୍ଲାସରୁମ୍ରେ ସେ ପ୍ରାୟ ରହିଯାଇଥିଲା।
କାଲି କେମିତି ଜାଣିପାରିଲେନି ଛୁଆଟା ରହିଗଲା?
ସାର୍, କାଲି ବର୍ଷା ହେଉଥିଲା, ତାପରେ ସିଏ ଆମର ଯେଉଁ ଅଲଗା ଷ୍ଟାଫ୍ ଥିଲେ, ସେ ଚାବି ଲଗେଇଲା ବେଳକୁ ଆଉ ଇଏ କରୁନାହାନ୍ତି। ଆଉ
ଛୁଆକୁ ମେଡ଼ିକାଲ ନେଇଥିଲେ, କେମିତି କ'ଣ ଅବସ୍ଥା ଅଛି?
ହଁ, ମେଡ଼ିକାଲ ନେଇଥିଲି, ଛୁଆ ପୁରା ଆରାମସେ ଗଲା। ଡକ୍ଟର କହିଲେ କିଛି ଅସୁବିଧା ନାହିଁ।
ସେପଟେ ଚିକିତ୍ସା ପରେ ଛାତ୍ରୀ ଜଣକ ସୁସ୍ଥ ଥିବାବେଳେ ଖବର ପ୍ରଘଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସତ୍ତ୍ୱେ ମଧ୍ୟ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମସ୍ତେ ତୁଲାଇବାର ଆବଶ୍ୟକତା ରହିଛି। ସ୍କୁଲ ଛୁଟି ପରେ ତନ୍ନ ତନ୍ନ କରି ଘର ଯାଞ୍ଚ କରିବା ଜରୁରୀ ରହିଛି। ନଚେତ ଭାବିଲେ କ'ଣ ବିତିଥିବ ଦ୍ୱିତୀୟ ଶ୍ରେଣୀର ଏହି ଯୋଜନା ସହ। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।